ଶାନ୍ତି, ମୈତ୍ରୀ, ଭାଇଚାରାର ବାର୍ତ୍ତା ନେଇ ଦୁଇ ବାଇକ୍ ଆରୋହୀ ଏହି ସ୍ଥାନରୁ ଯାତ୍ରା ଆରମ୍ଭ କରିଥିଲେ ଭାରତ ଭ୍ରମଣରେ। ଏବଂ ଏହି ଭାରତ ଭ୍ରମଣରେ 12ଟି ଜ୍ୟୋତିର୍ଲିଙ୍ଗ, ଚାରି ଧାମ ଏବଂ ଉତ୍ତରାଖଣ୍ଡର ଚାରିଧାମ ପରିକ୍ରମା କରିଛନ୍ତି। ଏବଂ ସେ ଆଉ କେହି ନୁହନ୍ତି, ଝାରସୁଗୁଡ଼ାର ଦୀପକ ପାଣ୍ଡେ ଆଉ ଆସିଫ ଖାନ। ଦୀପକ ପାଣ୍ଡେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଶପଥ ନେଇଥିଲେ ଯେ କିଭଳି ଭାବେ ଶ୍ରୀ ଯେତେବେଳେ ଓଡ଼ିଶା ଫେରି ଆସିବେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେବେ, ଏବଂ ଆଜି ସେ ଶପଥକୁ ସେ ପୂରଣ କରିଛନ୍ତି। ତାଙ୍କର ଯେଉଁ ମାନସିକ ରହିଥିଲା ଯେ ପୁରା ଭାରତ ଭ୍ରମଣ କରି 12ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପରେ, ଚାରିଧାମ ଦର୍ଶନ କରିବା ପରେ ଏବଂ ଉତ୍ତରାଖଣ୍ଡର ଚାରିଧାମ ପରେ ସେ ଶ୍ରୀକ୍ଷେତ୍ର ମାଟିକୁ ଆସିକି ପହଞ୍ଚିବେ। ଏବଂ ଦୀପକ, ଆମେ ଆପଣଙ୍କୁ ସ୍ୱାଗତ କରିବୁ। ଆସିଫ, ଆପଣଙ୍କୁ ମଧ୍ୟ ଆମେ ସ୍ୱାଗତ କରିବୁ। ଆପଣ ସଫଳ ହେଲେ, ପୁରା ଭାରତବର୍ଷ ବୁଲିଲେ ଏବଂ ଯେଉଁ ବାର୍ତ୍ତା ନେଇକିରି ବାହାରିଥିଲେ, ଶାନ୍ତି, ମୈତ୍ରୀ, ଭାଇଚାରାର ବାର୍ତ୍ତା, କିଭଳି ଭାବେ ଆପଣ ବାର୍ତ୍ତା ପହଞ୍ଚାଇଲେ ସାରା ଭାରତବର୍ଷରେ?
ନମସ୍କାର, ଜୟ ଜଗନ୍ନାଥ। ବାର୍ତ୍ତା ତ ବହୁତ ଭଲ ହେଇଛି ସାର୍, କିନ୍ତୁ ମୁଁ ସେଇଟା କ୍ରେଡ଼ିଟ୍ ଦେବାକୁ ଚାହିଁବି ଆମ ଓଡ଼ିଶାବାସୀଙ୍କୁ, ଝାରସୁଗୁଡ଼ାବାସୀଙ୍କୁ, ଯେଉଁମାନଙ୍କ ଆଶୀର୍ବାଦରୁ ଆମେ ଏଇଭଳି ଗୋଟିଏ କଠିନ ଯାତ୍ରାକୁ ବହୁତ ସୁରୁଖୁରୁରେ କରିପାରିଲୁ, ଆମକୁ କୌଣସି ଅସୁବିଧା ହେଲା ନାହିଁ। ସେଟା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଆଶୀର୍ବାଦ ଯଦି ନଥାନ୍ତା, ପ୍ରଭୁ ଜଗନ୍ନାଥଙ୍କ ଯଦି ଆଶୀର୍ବାଦ ନଥାନ୍ତା, ତାହେଲେ ଏ ଗୋଟେ କଠିନ କାର୍ଯ୍ୟଟା ଏତେ ସୁରୁଖୁରୁରେ ହେଇନପାରିଥାନ୍ତା।
ନିଶ୍ଚିତ। ଏପ୍ରିଲ 11 ଆଜି ବି ମନେ ପଡ଼ୁଛି, ଏହି ସ୍ଥାନରେ ଆପଣ ପହଞ୍ଚିଲେ ଏବଂ ଦୀପକ ଆପଣ ନିଜେ ଶ୍ରୀମନ୍ଦିର ଭିତରକୁ ଗଲେ ଏବଂ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଲେ ଏବଂ ଉଭୟ ଯାତ୍ରା ଆରମ୍ଭ କରିଥିଲେ।
ଆଜ୍ଞା, ସେଇଟା ମୋତେ ବି ମନେ ପଡ଼ୁଛି ସାର୍। ଆଉ ମୋତେ ବହୁତ ଖୁସି ଯେ ଆମେ 49 ଡିଗ୍ରୀ ଟେମ୍ପରେଚରରେ ବି ଗାଡ଼ି ଚଲେଇଲୁ, ଆଉ ଆମେ ପୁରା ସମରରେ ଟ୍ରାଭେଲ୍ କରୁଛୁ, କିନ୍ତୁ ଆମକୁ କିଛି ଅସୁବିଧା ହେଇନି। ଆମେ ଯେମିତି ଯାଇଥିଲୁ ସେମିତିକା ଆମେ ଆଜି ପୁଣି ଫେରି ଆସିଛୁ। ଆଉ ସେଥିରେ ମୁଁ ଗୋଟେ ଇନକ୍ଲୁଡ଼ କରିବି, 14,600 କିଲୋମିଟର ଆମ ଟୋଟାଲ୍ ଗୋଟେ ଟ୍ରିପ୍ ଥିଲା, ଆଉ ସେଇଟା ଆମେ କମ୍ପ୍ଲିଟ୍ କରିଛୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ 36 ଦିନରେ।
36 ଦିନରେ, 36 ଡେରେ 14,600 କିଲୋମିଟର, ବହୁତ ଚ୍ୟାଲେଞ୍ଜ ରହିଥିବ।
36। ଚ୍ୟାଲେଞ୍ଜ ତ ଥିଲା ସାର୍। ଚ୍ୟାଲେଞ୍ଜ ଏଟା ପାଇଁ କି ଆମର ସବୁ ଅଲ୍ ଇଣ୍ଡିଆ ଆମେ ଯେତେବେଳେ ଟ୍ରାଭେଲ୍ କରୁଥିଲୁ, ତ ଏଥିରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ଆମକୁ ଯାଇକି ସେ ଜାଗାରେ ଭଗବାନଙ୍କୁ ଦର୍ଶନ ବି କରିବାକୁ ଅଛି। ସେଠାରେ ଆମେ ଟାଇମ୍ ସ୍ପେଣ୍ଡ କରୁଥିଲୁ, ତାପରେ ଆମେ ଆଗକୁ ବି ଯାଉଥିଲୁ। ଆଉ ପ୍ରତ୍ୟେକ ଆପଣ ଦେଖିବେ କି ଆମ ଇଣ୍ଡିଆର ଗୋଟେ ଆପଣ କହିପାରିବେ ଗୋଟେ ଇଏଟା ଜୋଗ୍ରାଫିକାଲ ଯେମିତି ଅଛି, ସବୁ ପ୍ରତ୍ୟେକ 100 କିଲୋମିଟରରେ ଆପଣଙ୍କର ଭାଷା ଚେଞ୍ଜ ହେଇଯାଏ, ଆଟମୋସ୍ଫିୟର ଚେଞ୍ଜ ହେଇଯାଏ। କିନ୍ତୁ ସେଥିରେ ବି ଆପଣ କହିପାରିବେ ଏଇଟା ଗୋଟେ ମିରାକଲ୍ ଯେ ଆମକୁ କିଛି ହେଇନି, ଆମ ଗାଡ଼ିକୁ କିଛି ହେଇନି, ଆଉ ଆମେ 49 ଡିଗ୍ରୀ ଟେମ୍ପରେଚରରେ ରଣ ଅଫ୍ କଚ୍ଛରେ ବି ଗାଡ଼ି ଚଲେଇକି ଆପଣଙ୍କ ସାମ୍ନାରେ ଶ୍ରୀ ଜଗନ୍ନାଥ ଯେମିତି ଯାଇଥିଲୁ ସେମିତିକା ଆମେ ଆସି ଆଜିକି ଠିଆ ହେଇଛୁ।
ନାଇଁ, ସବୁଠୁ ବଡ଼ ଥିଲା ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରୁ ଆପଣ ଆରମ୍ଭ କଲେ, କାରଣ ଚାରିଧାମର ଗୋଟେ ଶ୍ରେଷ୍ଠ ଧାମ ହେଉଛି ଶ୍ରୀ ଜଗନ୍ନାଥ ଧାମ।
ଧାମ।
ତାପରେ କେଉଁ କେଉଁ ଧାମ ରହିଲା ଏବଂ କେଉଁ କେଉଁ ଜ୍ୟୋତିର୍ଲିଙ୍ଗକୁ ଆପଣ ଦର୍ଶନ କଲେ?
ଆମେ ଏଠୁ ସିଧା ଗଲୁ ସାର୍ ଆପଣଙ୍କର ଶ୍ରୀଶୈଲମ, ସେଠାରେ ଆପଣଙ୍କର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକି ଆମେ ତିରୁପତି ଗଲୁ, ତିରୁପତି ମଲ୍ଲିକାର୍ଜୁନ ଆଜ୍ଞା।
ମଲ୍ଲିକାର୍ଜୁନ।
ତାପରେ ଆମେ ତଳକୁ ଆସିଲୁ ରାମେଶ୍ୱରମ, ରାମେଶ୍ୱରମରୁ ଆମେ ଯାଇଛୁ ସାର୍ ଉପରକୁ ମହାରାଷ୍ଟ୍ର,
ରାମେଶ୍ୱରମ ହେଉଛି ଦ୍ୱିତୀୟ ଧାମ।
ଦ୍ୱିତୀୟ ଧାମ ସାର୍। ତାପରେ ଆମେ ଯାଇଛୁ ମହାରାଷ୍ଟ୍ର, ମହାରାଷ୍ଟ୍ରରେ ତିନିଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରି ସାରିଲା ପରେ
କ'ଣ କ'ଣ?
ମହାରାଷ୍ଟ୍ରଟା ତ୍ରୟମ୍ବକେଶ୍ୱର, ଗ୍ରୀଷ୍ଣେଶ୍ୱର ଆଉ ଭୀମାଶଙ୍କର।
ହୁଁ ହୁଁ ହୁଁ
ତାପରେ ଆମେ ଯାଇଛୁ ମଧ୍ୟପ୍ରଦେଶ, ଓମକାରେଶ୍ୱର और ଉଜ୍ଜୈନ।
ହୁଁ
ତାପରେ ଆମେ ଯାଇଛୁ ସାର୍ ଗୁଜୁରାଟ, ସୋମନାଥ, ଆଉ ତାପରେ ଆମେ ଦର୍ଶନ କରିଛୁ ଆପଣଙ୍କର ଦ୍ୱାରକାଧୀଶ।
ହୁଁ
ତାପରେ ଆମେ ସେଠୁ ଚାଲିଗଲୁ ସାର୍।
ଦ୍ୱାରକାଧୀଶ ମଧ୍ୟ ତୃତୀୟ ଧାମ।
ହଁ ସାର୍, ତୃତୀୟ ଧାମ କରିସାରିଲା ପରେ ଆମେ ସେଠୁ ଗଲୁ ରାଜସ୍ଥାନ। ରାଜସ୍ଥାନରେ କିଛି ଜାଗା ଏକ୍ସପ୍ଲୋର କରିସାରିଲା ପରେ ଆମେ ରଣ ଅଫ୍ କଚ୍ଛ ଗଲୁ, ଧୋଲାଭିରା ଗଲୁ, ଯେଉଁଠି ଆପଣଙ୍କର ମହେଞ୍ଜୋଦାରୋ ହରପ୍ପାର କଲଚର ଅଛି, ସେଠି ବି ଆମେ ଦେଖିଲୁ ସବୁ ଜିନିଷ। ସେ ମଝିରେ ଆମେ ଯେମିତିକି ମୁଁ ଆସିଫ ମୋ ସାଙ୍ଗରେ ଥିଲେ, ତ ଆମେ ଅଜମେର ଶରୀଫ ବି ଯାଇଛୁ, ପୁଷ୍କର ଧାମ ବି କରିଛୁ ଆମେ। ତାପରେ ଆମେ ସେଠୁ ଚାଲିଗଲୁ ସାର୍ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଚାରିଧାମ, ଗଙ୍ଗୋତ୍ରୀ, ୟମୁନୋତ୍ରୀ, କେଦାରନାଥ, ବଦ୍ରିନାଥ, ସେଇଟା କରି ସାରିଲା ପରେ ଆମେ ତଳକୁ ଆସିକି ଆପଣଙ୍କର ବନାରସ,
ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି।
ଶ୍ରୀରାମ ଜନ୍ମଭୂମିକୁ ବି ଆମେ ଦର୍ଶନ କଲୁ। ତାପରେ ବନାରସ ଆସିକି ବାବାଧାମ କରିକି ଆମେ ଘରକୁ ଫେରିଲୁ ସାର୍।
ନିଶ୍ଚିତ ପକ୍ଷରେ ଆପଣ ରହିଥାନ୍ତୁ। ଆସିଫ, ଗୋଟେ କମ୍ବିନେସନ୍, ଗୋଟେ ଭାଇଚାରାର ଗୋଟେ କମ୍ବିନେସନ୍, ସେ କମ୍ବିନେସନ୍ ପୁରା ଯାତ୍ରା କେମିତି ରହିଥିଲା ଏବଂ ଆପଣ କିଭଳି ଭାବେ ସେ ରାସ୍ତା ସାରା ଯେଉଁ ଭିଜୁଆଲକୁ କିଭଳି ଭାବେ କ୍ୟାପଚର କରୁଥିଲେ ଏବଂ ସେ ଭିଜୁଆଲକୁ ନେଇକରି ଅନେକ ସ୍ମୃତି, ଅନେକ ଅନୁଭୂତି ମଧ୍ୟ ରହିଥିବ।
हाँ, उसमें क्या है कि जो अपना जितना विजुअल है भैया का आईडी पे है, जो कैप्चर किया हुआ है, अपना ब्लॉग के लिए मैं बोला हुआ था, उसके लिए मैं माफ़ी चाहता हूँ सबसे। मैं तो बना नहीं पाया उसमें, क्योंकि अपना ट्रैवल कर रहे थे, ये सब कर रहे थे, वो नहीं हो पाया उसमें। तो जितना भी कैप्चर किए, मेमोरी है जो भी है, और मेरे को बहुत सीखने के लिए मिला इसमें।
आपका क्या एक्सपीरियंस क्या रहा पूरा यात्रा में, भारत भ्रमण का पूरा यात्रा में? और ज्योतिर्लिंग के बाहर में आप तो अंदर नहीं गए हैं, मगर बाहर में क्या कुछ कर रहे थे और क्या कुछ जो शांति मैत्री जो वार्ता लेके गए थे
जी, मेरा तो फर्स्ट टाइम था ये, मैं पहले भी बोल चुका हूँ। भैया के साथ मेरा लॉन्ग ये था, और जितना गए हम लोग ज्योतिर्लिंग, भैया अंदर जाते थे, मैं बाहर में लेके दर्शन में मन ही मन कर लेता था।
अंदर? हाँ।
भैया जाते थे अंदर में, लेकिन भैया के साथ मेरा ही मन जाता था अंदर में, दर्शन करके आता था। और जितना भी गए जगह, और मेरे को सीखने के लिए मिला है नया जगह, नया सब एक्सप्लोर किए हैं। तो हर स्टेट के बाद जितना जैसा लैंग्वेज हुआ, कल्चर हुआ वहाँ का, वो मेरे को सीखने के लिए मिला नया नया जगह के साथ। और उसके लिए मैं thank you बोलना चाहता हूँ बड़े भैया को।
और कितना सारा मस्जिद और गिरजा वगैरह वगैरह कुछ देखे हैं?
जी हाँ, हम लोगों ने 60 टोटल जितना है 60 जगह पे गए हैं हम लोगों। उसमें अजमेर शरीफ मेन करके था, और मैं उस टाइम में मेरे को अपना नमाज भी पढ़ना था, अपना ईद था उसमें, तो उसमें मैं जयपुर में,
हाँ। ओ, ईद के वक्त में आप लोग गए थे अजमेर शरीफ?
जी, अजमेर शरीफ हम लोग पहुँचे, उसका नेक्स्ट डे था ईद, तो ईद पे हम लोगों ने जयपुर में स्टे किए थे।
हाँ।
तो जयपुर में ईद मैं सेलिब्रेट करके, और फर्स्ट टाइम था कि मैं घर से दूर जाके वाला फर्स्ट टाइम किया था, तो वो भी एक एक्सपीरियंस था कि सब जगह से देख के मेरे को सीखने के लिए मिला है बहुत कुछ।
ନିଶ୍ଚିତ। ଦୀପକ, କ'ଣ କହିବା, ଯେଉଁ ଶପଥ ନେଇକିରି ଆସିଥିଲେ, ଯାତ୍ରା ଆରମ୍ଭ କରିଥିଲେ, ସେ ଶପଥକୁ ଆଜି ପୂରଣ କଲେ ଶ୍ରୀ ଜଗନ୍ନାଥଙ୍କୁ। ଯେତେବେଳେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ, ସେ ସମୟର ଅନୁଭୂତି ନିଶ୍ଚିତ ସାରା ଓଡ଼ିଶାବାସୀ ଜାଣିବାକୁ ଚାହିଁବେ, କାରଣ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଯେଉଁ କାର୍ଯ୍ୟ କରାଯାଇଥାଏ ତା ସଫଳ ହୁଏ।
ବିଲକୁଲ, ସେଥିରେ ଆଉ କିଛି ମୁଁ ନିଜେ ଆପଣଙ୍କ ସାମ୍ନାରେ ଗୋଟେ ଏକ୍ଜାମ୍ପଲ୍ ଭଳିଆ ଠିଆ ହେଇଛି। ଆଉ କ'ଣ କହିବି ସେ ଜିନିଷ ପାଇଁ? ମୁଁ ସେ ଜିନିଷ ଯେଉଁ ମୋ ଅନୁଭୂତି, ସେଟାକୁ ମୁଁ ବୋଧ ହୁଏ ମୋ ଶବ୍ଦରେ ମୁଁ କହିପାରିବିନି, କିନ୍ତୁ ଯେଉଁ ଅନୁଭୂତିଟା ଅଛି ସେଇଟା ମୁଁ ମାନେ ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ଆପଣ କହିପାରିବେ କି ଭଗବାନ ଅଛନ୍ତି ଆଉ ସାହା ହେଇଛନ୍ତି ବୋଲିକି ଏସବୁ ଜିନିଷଟା ହେଇପାରିଲା। ଆଉ ମୁଁ ଆପଣମାନଙ୍କୁ ଆଉ
ଗୋଟେ ବାର୍ତ୍ତା ସମସ୍ତ ରାଇଡର ମାନଙ୍କୁ।
ସବୁ ରାଇଡ଼ରମାନଙ୍କୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆପଣମାନେ ମୋ ଭଳିଆ ଗୋଟେ ଛୋଟ ଲୋକର ଷ୍ଟୋରିକୁ କଭର୍ କଲେ, କଭର୍ କରିକି ସାରା ଓଡ଼ିଶାକୁ ଜଣାଇଲେ, ଯେହେତୁ ଲୋକ ମୋତେ ଜାଣିପାରିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବୋଧ ହୁଏ ମୋତେ ଦେଖିକି ଆଉ କେହି ରାଇଡ଼ର ଆଉ କେହି ଜଣେ ଯଦି ଇନ୍ସପାୟାର ହୁଅନ୍ତି ଆଉ କିଛି କରନ୍ତି, ତାହେଲେ ମୁଁ ନିଜକୁ ବହୁତ ସୌଭାଗ୍ୟଶାଳୀ ମାନିବି।
ନିଶ୍ଚିତ ଗୋଟିଏ କଥା ଆମେ ବି କହିବୁ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଯେଉଁ କାର୍ଯ୍ୟ କରାଯାଇଥାଏ ସେ କାର୍ଯ୍ୟ ସଫଳ ହୋଇଥାଏ ଏବଂ ଯେଉଁ ବାଇକ୍ ରାଇଡର ମାନେ ସେଇ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକରି ସାରା ଭାରତବର୍ଷ ଭ୍ରମଣରେ ବାହାରିଥାନ୍ତି, ତାଙ୍କ ଯାତ୍ରା ସଫଳ ହୋଇଥାଏ। ତେଣୁ ଆମେ ମଧ୍ୟ କାମନା କରିବା, ଯେଉଁ ବାଇକ୍ ରାଇଡର ଓଡ଼ିଶାର ହୁଅନ୍ତୁ କିମ୍ବା ଭାରତବର୍ଷର ହୁଅନ୍ତୁ, ସେମାନେ ଶ୍ରୀ ଜଗନ୍ନାଥ ଧାମକୁ ଆସନ୍ତୁ, ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନିଅନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।